କଲେ କଳିକାଳରେ ପୃଥିବୀରେ ଚହଳ ବଢ଼ି ବଢ଼ି ଯିବ। ବୁଝେଇବାକୁ ଆଉ ଅଛି କି? ତଥାପି ବୁଝିବା। ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ କଳିରେ, ପୃଥ୍ୱୀ ଚହଳ ଅଚ୍ୟୁତରେ, ବସି ଦେଖୁଥିବୁ ନେତ୍ର ଡୋଳ ଅଚ୍ୟୁତରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ସମୁଦାୟ ସଂସାର ଭିତରେ କଳିକାଳରେ ଯେଉଁ ଅପୂର୍ବ ଲୀଳା ଖେଳା ବା ସଂହାର ଲୀଳା ପ୍ରକାଶ ପାଇବ, ତାକୁ ଗୋଟିଏ ଶବ୍ଦରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ, ଏଇଟା କି ଖେଳ ନା ଗୁରୁ ଶିଷ୍ୟଙ୍କର ଖେଳ। କହିଲେ ଗୁରୁ ହେଲେ କିଏ ନା ନିରାକାର, ଶିଷ୍ୟ କିଏ ନା ଅଚ୍ୟୁତ, ଗୋତ୍ର କ'ଣ ଅଚ୍ୟୁତ, ନାମ କ'ଣ ଅଚ୍ୟୁତ, ଦୀକ୍ଷା କ'ଣ ଅଚ୍ୟୁତ, ସାଧନ କ'ଣ ଅଚ୍ୟୁତ। ଅଚ୍ୟୁତର ମାର୍ଗକୁ ଧରି ଯିଏ ଗମନ କଲା ସେ ନିରାକାରଙ୍କୁ ପ୍ରାପ୍ତ ହେବ। କହିଲେ ଅଚ୍ୟୁତ ଭାବକୁ ପୋଷଣ କର, ଗୁରୁ ଶିଷ୍ୟଙ୍କର ଖେଳକୁ ବୁଝିପାରିବ। କଳି କାଳରେ ପୃଥିବୀରେ ଚହଳ ଲାଗିବ। କ'ଣ କହିଲେ? କହିଲେ କହିବା କଥାଟି ରଖ, କଳା ରୂପ ଗୋଟି ନେତ୍ରରେ ଦେଖ ଅଚ୍ୟୁତରେ, କାଳ ଯମନ ଦେବଟି ଦୁଃଖ ଅଚ୍ୟୁତରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୁରୁ ଅଚ୍ୟୁତଙ୍କ ପାଦ ତଳେ ଲୟ ଲଗେଇ ଶିଷ୍ୟ ଭକ୍ତ ଯଦି କର୍ଣ୍ଣ ମନକୁ ଡେରି ଗୁରୁଙ୍କ ପ୍ରତି ସମ୍ମୁଖ ହେଇ ରହିଛି, ତେବେ ଗୁରୁ ନିର୍ଦ୍ଦେଶ ଦେଉଛନ୍ତି, ଆରେ ବାବୁ ମୋ କହିବା କଥା ଟିକେ ରଖ। ଶିଷ୍ୟ ପଚାରିଲା କ'ଣ, କେଉଁ କଥା କରିବି? ନା ଜୀବନ ଭିତରେ ତୋର ଗୋଟିଏ ଲୟ ନା କ'ଣ? ନା କଳାମୁଖ ଟିକେ ଦର୍ଶନ କର। କଳାମୁଖ, ଆରେ କଳା ଶ୍ରୀମୁଖ କାଳିଆ ଶାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ନୀଳାଚଳରେ ନୀଳାଦ୍ରି ମଣ୍ଡପରେ ଶଙ୍ଖ କ୍ଷେତ୍ରରେ ଭକ୍ତଜନକୁ କରୁଣା କରିବା ପାଇଁ ଈଷତ କିଞ୍ଚିତ ମନ୍ଦ ମନ୍ଦ ହାସକୁ ନିଜସ୍ୱ ମୁଖାରବିନ୍ଦରେ ଅପୂର୍ବ ଭାବରେ ବହନ କରି ବିରାଜମାନ ହେଇଛନ୍ତି, ଭୁଜ ବିସ୍ତାର କରିଛନ୍ତି, ଭକ୍ତଜନମାନଙ୍କୁ ଠାରି ଡାକ ପକଉଛନ୍ତି, ଆସ ଆସ ଆସ। ଆହା ହା। କହିଲେ ଯଦି ତାଙ୍କର ପାଦ ତଳେ ଶରଣ ଯିବ, ତାଙ୍କର ସୁନ୍ଦର ମୁଖକୁ ଖାଲି ଟିକେ ଦର୍ଶନ ବି କରିବ, ଯମଦଣ୍ଡ ହେବ ନାହିଁ। ତୁମେ ଆଉ କଳିଦାଢ଼ରେ ପଡ଼ିବ ନାହିଁ। କଳି କାଳର କଳମସକୁ କାଟିବାକୁ ଚାହୁଁଛ, ଉଦ୍ଧାର ପାଇବାକୁ କଳିକାଳରେ ସତରେ ଚାହୁଁଛ, ଏ ସାରା ବିଶ୍ୱର ଜନତା ଏ ବାର୍ତ୍ତା ଶୁଣନ୍ତୁ। ଯଦି ଜନ୍ମ ଜନ୍ମର ପାପକୁ ପ୍ରକ୍ଷାଳନ କରି ଯଦି ତୁମେ କଳିକାଳର ଘୋର ପାପରୁ ଉଦ୍ଧାର ପାଇବାକୁ ଚାହୁଁଛ, ଗୋଟିଏ ସହଜ ବାଟ, ଟିକେ କଳା ଶ୍ରୀମୁଖ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦିଅ। କହିଲେ ଯୋଗମାୟା ଯାର ନାମ ସେହି ଯୋଗୀ ଅଛି ପ୍ରଥମ ଧାମ ଅଚ୍ୟୁତରେ, ତୋ ସେ ସେବିଲେ ନୋହିବୁ ଭ୍ରମ ଅଚ୍ୟୁତରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଶ୍ରୀ।
ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ନୀଳାଦ୍ରି ମଣ୍ଡପକୁ ଟିକେ ଲକ୍ଷ୍ୟ କର। ମହାପୁରୁଷ ନିର୍ଦ୍ଦେଶ କଲେ, କଳା ଶ୍ରୀମୁଖକୁ ଦର୍ଶନ କର। କଳା ଶ୍ରୀମୁଖକୁ ଦର୍ଶନ କରିବା ପୂର୍ବରୁ କ'ଣ କ'ଣ ଆମ ଆଖି ଆଗରେ ପଡ଼ିବ? ପ୍ରଥମେ ନିଜ ସ୍ୱରୂପକୁ ଆଗ ଜାଣିବ। ନିଜ ସ୍ୱରୂପଟି କ'ଣ? ସଂସାର ଭିତରେ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟମାନଙ୍କ ଅବବୋଧରେ ଯାହା ଅନୁଭବ କରିହେବ, ଦେଖିହେବ, ଚାଖିହେବ, ଜାଣିହେବ, ଛୁଇଁ ହେବ, ଶୁଣି ହେବ, ସେ କିଏ ନା ଜୀବର ପ୍ରତୀକ ପରମ ବ୍ରହ୍ମ ବଡ଼ ଠାକୁର ବଳଦେବ। କହିଲେ ବଡ଼ ଠାକୁର ବଳଦେବ, ଶରୀର ଟିକେ ବଳ ସଞ୍ଚାର କରିବୁ, ଶରୀର ଟିକେ ଶକ୍ତି ସଞ୍ଚାର କରିବୁ, ଭଗବାନଙ୍କୁ ଡାକିବା ପାଇଁ ନିଜ ଭିତରେ ଟିକେ ପ୍ରତ୍ୟୟ ବା ବିଶ୍ୱାସ ଜାଗ୍ରତ କରିବୁ। ପାଦରେ ବଳ, ହାତରେ ବଳ, ଦେହରେ ବଳ, ତୁଣ୍ଡରେ ବଳ, ବାକ୍ଶକ୍ତିରେ ବଳ, ବଳ ସବୁଠେଇ ଦରକାର। ବଳ ନହେଲେ କ'ଣ ଚଳିପାରିବୁ? ତେଣୁ ତାଙ୍କ ନାଁ ହେଲା ବଳଦେବ। ସେ ବଳ ଦେବେ, ବଳରାମ ବଳ ଦେବେ ରମଣ କରିବା ପାଇଁ, ଲୀଳା କରିବା ପାଇଁ, ନିଜକୁ ଯୋଡ଼ିବା ପାଇଁ। କାହା ସହିତ? ଜୀବ ପରମଙ୍କ ସହିତ ରମଣ କରିବ, ପ୍ରେମମୟ ସୂତ୍ର ସମ୍ପର୍କ ସ୍ଥାପନ ହେବ। କହିଲେ କାହିଁକି ମଝିରେ ବାଡ଼ା କିଛି ରହିଲା? କହିଲେ ବାଡ଼ା ରହିଲେ ମଝିରେ ଟିକେ ଭେଦ ରହିଗଲା। ସିଏ ହେଉଛନ୍ତି ଯୋଗ ମାୟା, ସିଏ ଯୋଗ କରିବେ, ଆମେ ଚାହିଁଲେ ନିଜ ନିଜକୁ ଯୋଡ଼ି ପାରିବାନି। ମାୟାର କୁହୁଳିକା ଭିତରେ, ମାୟାର କୁହୁଡ଼ି ଭିତରେ ପରମ ବ୍ରହ୍ମ ନିଜକୁ ଘୋଡ଼େଇ ରଖିଛନ୍ତି, ଜଗତକୁ ବି ଘୋଡ଼େଇ ଦେଇଛନ୍ତି। ତେଣୁ ଜଗତ ଏବଂ ଜଗନ୍ନାଥ ଏ ଦୁଇ ଜଣ ଯୋଡ଼ାଯୋଡ଼ି ହେବେ କେମିତି? ଜୀବ ଆଉ ପରମ ଯୋଡ଼ାଯୋଡ଼ି ହେବେ କେମିତି? ଯୋଗ କରିବ କିଏ? କହିଲେ ଏଇ ମାୟା ହିଁ ଚାହିଁଲେ ଯୋଗ କରିପାରିବ। ସେଇ ହେଉଛନ୍ତି ଯୋଗମାୟା ଶକ୍ତି, ସେଇ ହେଉଛନ୍ତି ଆଦ୍ୟା ଶକ୍ତି, ସେଇ ହେଉଛନ୍ତି ମା ସୁଭଦ୍ରା, ସେଇ ମଝିରେ ବିରାଜମାନ ହେଇଛନ୍ତି। ତାଙ୍କୁ ଦର୍ଶନ କର, ପ୍ରାର୍ଥନା କର। ଦେହି ମେ ସୁଧ ଭକ୍ତିಂ ହରିପଦ ଯୁଗଳେଇ ଯୋଗମାୟାಂ ସ୍ମରାମି। ଟିକିଏ ଶୁଦ୍ଧ ଭକ୍ତି, ନିଷ୍କାମ ଭକ୍ତି, କିଛି ଆବଶ୍ୟକ ନାହିଁ, କେବଳ ଭକ୍ତି ଟିକିଏ ଲୋଡ଼ା, ମାଙ୍କର ଆଶୀର୍ବାଦ ମିଳିବ। ସିଏ ପ୍ରଥମ ଧାମରେ ଜଗିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଲେଖୁଛନ୍ତି, କହିଲେ ଜୀବନ ହେଉଛି ଗୋଟେ ସମର ଭୂଇଁ। ଜନ୍ମରୁ ମରଣ ପର୍ଯ୍ୟନ୍ତ ମଣିଷ ଲଢ଼ୁଛି ଜୀବନ ଟିକକୁ ବଞ୍ଚେଇ ରଖିବା ପାଇଁ। ନା ନିଜର ତତ୍ତ୍ୱକୁ ବୁଝୁଛି, ନା ପରମେଶ୍ୱର ପରମ ବ୍ରହ୍ମ ଜଗନ୍ନାଥଙ୍କ ତତ୍ତ୍ୱକୁ ବୁଝୁଛି। ହେ ଜୀବ, ଆଶା କରିଥିଲେ ତୁ ହିଁ ଅବଶ୍ୟ ଦେଖିବୁ ସମର ଭୂଇଁ ଅଚ୍ୟୁତରେ। ଯଦି ମନ ଭିତରେ ସଂକଳ୍ପ କରିବୁ ଯେ ମୁଁ ଏ ଜୀବନର ରହସ୍ୟକୁ ଭେଦ କରିବି, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କୁଆଡ଼କୁ ଯିବି, ମୁଁ ଜୀବ, ସିଏ ପରମ, କେମିତି ଏ ଜୀବ ପରମଙ୍କ ପାଦ ତଳେ ଲୀନ ହେବ? ମୁଁ ଜୀବ କଳିକାଳରେ ଜନ୍ମ ନେଇଛି, କଳିର କଳମସ ଦ୍ୱାରା ମାୟା ଦ୍ୱାରା ପ୍ରଭାବିତ, କେମିତି କଳିର ମାୟାକୁ ହଟେଇବି, କାଳିଆ ଠାକୁରଙ୍କ ପାଦ ତଳେ ଶରଣ ପାଇବି। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କେତେ ମଧୁର, କେତେ ସୁନ୍ଦର, କେତେ ସାରଗର୍ଭକ କଥା ଲେଖୁଛନ୍ତି। ଆପଣମାନେ ମନ ଦେଇ ଶୁଣନ୍ତୁ ଆଉ ବୁଝନ୍ତୁ। କଳି ଭାରତ ଯୋବରା ଭୂଇଁ ଅଚ୍ୟୁତରେ।
କଳି ଭାରତ ଯୋବରା ଭୂଇଁ ଅଚ୍ୟୁତରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅନେକ ସମୟରେ ଶବ୍ଦର ଅର୍ଥ କରିବାକୁ ଯାଇ ଆମେ ଶବ୍ଦାର୍ଥ ଖୋଜିଦିଏ। କଟକ ବୋଇଲେ ଏଇ କଟକ, ଜୋବରା ବୋଇଲେ କଟକ ପାଖରେ ଥିବା ଜୋବରା। ମହାପୁରୁଷ ଦେଖନ୍ତୁ ସ୍ପଷ୍ଟ ଶବ୍ଦରେ କହିଦେଲେ ଭାରତ ଜୋବରା ଭୂଇଁ। ଭାରତ ଭ ଶବ୍ଦର ଅର୍ଥ ହେଲା ଜ୍ଞାନ, ଭ ଶବ୍ଦରୁ ହେଲା ଭକ୍ତି, ରତ ବୋଇଲେ ହେଲା ନିରତେ, ସେଥିରେ ଲାଗି ରହିବା। ଜ୍ଞାନରେ, ଭକ୍ତିରେ, ଶ୍ରଦ୍ଧାରେ ମହାପ୍ରଭୁଙ୍କ ପାଦ ତଳେ ଯେଉଁମାନେ ନିଜକୁ ଅର୍ପଣ କରନ୍ତି ସେଇ ଭୂମି ହେଉଛି ଭାରତ ଭୂମି। ସେଇ ଭାରତ ଭୂମିରେ ଜୋବରା ପରି ସ୍ଥାନ, ଯେଉଁ ସ୍ଥାନରେ ଜୀବନ ସମର ଭୂଇଁ ପ୍ରସ୍ତୁତ ହୋଇ ରହିଛି। ଜୀବନ କଳିର ମାୟାରେ ଯେଉଁଦିନ ପ୍ରବଳ ହେବ, ଯେଉଁଦିନ ଜୀବ ସାଧୁ ସନ୍ଥ ମାନିବ ନାହିଁ, ଗୁରୁ ଗୁରୁଜନ ମାନିବ ନାହିଁ, ସତ୍ୟକୁ ମିଥ୍ୟା, ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବ, ଜଗତ ଭିତରେ ଅନ୍ୟାୟ ଅନୀତି ଆଚରଣ କରିବ, କଳିର ଅନ୍ତିମ ଚରଣ, ସେତିକି ବେଳେ ତୁ ସେଇ ସମର ରଣାଙ୍ଗନରେ ପହଞ୍ଚିବୁ। ମହାପୁରୁଷ ମାଳିକାରେ ଆଉ କ'ଣ କଲମ କଲେ? ଉଇଁ ଆସିବ ସୁଦିନ ମୂଳ ମନ୍ତ୍ର ଘୋଷି ହୁଅ ମୌନ। ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ବାଣୀ ବଡ଼ ସ୍ପଷ୍ଟ, ନିର୍ଦ୍ଦେଶ ବଡ଼ ଶାଣିତ। ବୁଝେଇବା ଲୋକ ବଡ଼ କଷ୍ଟରେ ପଡ଼ିଯିବେ। ମୂଳ ମନ୍ତ୍ର ଘୋଷିବ, ପୁଣି ମୌନ ହେବ। ଆରେ ମନ୍ତ୍ର ଯିଏ ଘୋଷୁଛି ସେ ମୌନ କେମିତି ହେବ? ଘୋଷିଲେ ତ ଉଦ୍ଘୋଷଣ ଦ୍ୱାରା ନାଦ ସୃଷ୍ଟି ହେବ। ନାଦ ସୃଷ୍ଟି କରୁଥିବା ଲୋକଟା କ'ଣ ମୌନ ରହିପାରିବ? ତାହେଲେ ଏ ମନ୍ତ୍ର କେମିତିଆ? ଯେଉଁ ମନ୍ତ୍ରକୁ ଘୋଷିବ କିନ୍ତୁ ନାଦ ଉତ୍ପନ୍ନ ହେଉନଥିବ। ଓଙ୍କାର ବୀଜ, ଏଇ ଓଙ୍କାର ବୀଜ ଶରୀର ଭିତରୁ ଉଚ୍ଚାରିତ ହେଉଥିବ, ତନ୍ତ୍ରୀ ଗୁଡ଼ିକ ଝଙ୍କୃତ ହେଉଥିବ, କିନ୍ତୁ ଏଇଟା ଅଭ୍ୟାସ, ପ୍ରଥମ ଚରଣ। କିନ୍ତୁ ଓଙ୍କାର ବୀଜ ମନ୍ତ୍ରକୁ ଘୋଷୁ ଘୋଷୁ ଏକାକ୍ଷର ମନ୍ତ୍ରରେ ଯାଇ ହାବୁଡ଼ିବ। ହଁ, ସେଠି ତାଳୁ ତଳିପା କିଛି ହଲିବା ଆବଶ୍ୟକ ନାହିଁ, ଘଣ୍ଟିକା ହଲିବ ନାହିଁ, ଜିହ୍ୱା ହଲିବ ନାହିଁ, କିଛି ଉଚ୍ଚାରଣର ଆବଶ୍ୟକତା ନାହିଁ, ନାମ ଜପ ହେବ। ମୂଳ ମନ୍ତ୍ର ଘୋଷିବ, ମୌନ ହେବ। ତେଣୁ ମହାପୁରୁଷ କହିଲେ, ସେଇଦିନ ସୁଦିନ ତୁମ ଜୀବନ ଯୁଦ୍ଧରେ ଆସିବ। କେଉଁଦିନ? ଯେଉଁଦିନ ତୁମେ ମୂଳ ମନ୍ତ୍ର ଜପି ମୌନ ହେବାର କୌଶଳକୁ ପାଇଯିବ। ହଁ, ଯେ ଏଇ କଳିକାଳରେ ଏ ପୃଥିବୀରେ ଗୋଳ ଲାଗିବ। ଗୁରୁ ଶିଷ୍ୟର ସମ୍ପର୍କ ହିଁ ମୂଳ ସମ୍ପର୍କ। ଏଇ ଗୋଳ ଭିତରେ ତୁମେ ଯଦି ସ୍ୱତନ୍ତ୍ର ହେବ, ନିଜକୁ ରକ୍ଷା କରିବା ପାଇଁ ଚାହୁଁଛ, ତେବେ କଳାଶ୍ରୀମୁଖଙ୍କ ମୁଖ ଟିକେ ଦର୍ଶନ କଲେ କଲ୍ୟାଣ ହେବ। ଯୋଗମାୟା ସୁଭଦ୍ରାଙ୍କ ପାଦ ତଳେ ଶରଣ ଗଲେ କଲ୍ୟାଣ ହେବ। ମୂଳ ମନ୍ତ୍ର ଏକାକ୍ଷର ମନ୍ତ୍ରକୁ ଜପ କଲେ କଲ୍ୟାଣ ହେବ। ଜୀବନରେ ସୁଦିନ ଉଇଁ ଆସିବ। କଳିର ଗୋଳ, ଇଏ ଗୋଟିଏ ଅର୍ଥ। ଅର୍ଥ କ'ଣ ନା କଳିର ଗୋଳ, କଳି କାଳରେ ସମସ୍ତଙ୍କ ମନରେ ଅବସାଦଗ୍ରସ୍ତ, ଚିନ୍ତାଗ୍ରସ୍ତ ମନରେ, ଦୁଃଖପୂରିତ ମନରେ, ଯନ୍ତ୍ରଣାପୂରିତ ଜୀବନରେ ଅସତ ଆଚରଣ କରିବାର ପ୍ରବଳ ଭାବ ଦେଖାଯିବ। ସମସ୍ତେ ସେହି ମାର୍ଗକୁ ବାଛି ନେଇ ପ୍ରାୟତଃ ଚାଲିବେ। ସତପଥରେ କ୍ୱଚିତ କ୍ୱଚିତ ଲୋକ ନାମ ଧାରଣ କରି ମନ୍ତ୍ର ଜପି ଯିବେ। ଇଏ ଗୋଟେ ପ୍ରକାରର ଗୋଳ, ଅସତର ଗୋଳ, ଚଣ୍ଡାଳମାନଙ୍କର ଗୋଳ, ରାକ୍ଷସମାନଙ୍କର ଗୋଳ। ପୁଣି ଭଗବାନ ସ୍ୱୟଂ ଅବତରିତ ହେବେ ଏଇ ଅସତ ଶକ୍ତିର ବିନାଶ କରି ସତ ଶକ୍ତିର ପ୍ରତିଷ୍ଠା କରିବା ପାଇଁ। ଉଇଁ ଆସିବ ସେଦିନ, ସେଇଦିନ ଭଗବାନଙ୍କର ଆବିର୍ଭାବ ଦ୍ୱାରା ସୁଦିନ ଉଇଁ ଆସିବ। ତେଣୁ ସିଏ ମଧ୍ୟ ଗୋଟିଏ ଗୋଳ, ଭକ୍ତମାନଙ୍କର ଗୋଳ, ଭକ୍ତମାନଙ୍କର ହରିବୋଲ ହୁଳହୁଳିର ଗୋଳ ବା ନାଦ। ତେଣୁ କଳିକାଳରେ ସୁନ୍ଦର ଏ ଗୋଳର ଚର୍ଚ୍ଚା। ଆଉ କ'ଣ ମହାପୁରୁଷ କହିଲେ? ଯୋଗମାୟା ଯୋଗ ବଳେ ଯାଜନ ଲୀଳା ଦେଖିବୁ ଡୋଳେ ଅଚ୍ୟୁତରେ। ଏ ମୋର ମା ମାନେ, ବାପା ମାନେ, ପ୍ରେମରେ କୁହ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରୁଛନ୍ତି, ଏମିତି ଦିନ ଆସିବ ଯେ ଯଦି ତୁମେ ସେତିକି ସତ୍କର୍ମ କରି ଯୋଗମାୟା, ମହାମାୟା, ମହାଶକ୍ତି, ଆଦ୍ୟାଶକ୍ତିଙ୍କର ଚରଣାରବିନ୍ଦରେ ଶରଣାଗତ ହେଇଥିବ, ଭକ୍ତି କରିଥିବ, ପ୍ରୀତି କରିଥିବ, ତାହେଲେ ତୁମେ ମଧ୍ୟ ବଛା ହେବ ଯାଜନଗ୍ର ଲୀଳା ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭଗବାନଙ୍କ ପାଦ ତଳେ ଶରଣ ପାଇବା ପାଇଁ, ଭଗବାନଙ୍କର ଲୀଳାରେ ସଙ୍ଗୀ ହେବା ପାଇଁ ଏଡ଼େ ବଡ଼ ଭାଗ୍ୟ କ'ଣ ସତରେ ଆମର ହବ? ହବ ନା? କେମିତି ହବ ନା, ଯଦି ଯୋଗମାୟାଙ୍କ ପାଦ ତଳେ ଲୟ ରଖିଥିବ, କାଳିଆ ସାନ୍ତଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଥିବ, ମହାମନ୍ତ୍ରକୁ ଜପ କରୁଥିବ। କ'ଣ କହିଲେ? ଜାଗି ବସିଥିବୁ ସବୁବେଳେ ଅଚ୍ୟୁତରେ, ଜାଗି ବସୁଥିବୁ
ସବୁବେଳେ ଅଚ୍ୟୁତରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଯିଏ ନିଜର ଚେତନାକୁ ଜାଗ୍ରତ କରି ରହିବ, ଜାଗି ରହିବ ମାନେ କ'ଣ ସବୁବେଳେ ଚେଇଁ ରହିବ? ଜୀବ ଶୋଇବା ଦରକାର, ଆହାର ନିଦ୍ରା ଭୟ ମୈଥୁନ, ଇଏ ନହେଲେ କେମିତି ହେବ? ଆହାର କିଛି ଭୋଜନ କରିବ, ନିଦ୍ରା କିଞ୍ଚିତ ସମୟ ପାଇଁ ଯିବ, ଭୟ କାଳକୁ ଭୟ ରହିବ, ସର୍ପକୁ ଭୟ ରହିବ, ଭୂତମାନଙ୍କୁ ଭୟ ରହିବ। ସ୍ୱାଭାବିକ ଭାବରେ ନିର୍ଭୟ କିଏ ହେବ ନା ଯିଏ ଶକ୍ତିର ଶରଣାଗତ ହେଇଗଲା, ଯିଏ କଳାଶାନ୍ତଙ୍କ ଶରଣାଗତ ହେଇଗଲା, ତାର ଆଉ ଭୟ ରହିବ ନାହିଁ। ମା ମାନେ ବାପା ମାନେ ଶୁଣ, ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ ଚେଇଁଆଟା କେମିତି ନେଇଗଲେ କଥାଟା ଗୋଟିଏ ତତ୍ତ୍ୱ ଆଡ଼କୁ, ଶରୀର ଭେଦ ଆଡ଼କୁ। ସୁନ୍ଦର ଶବ୍ଦରେ କହିଲେ, ପଲକ ପଡ଼ିବ ନାହିଁ ଫୁକା ବନ୍ଧ ପଥ ଦେବୁ ଫିଟାଇ ଅଚ୍ୟୁତରେ, ଫନ୍ଦା ଲାଗିଥିବ ଯହିଁ ତହିଁ ଅଚ୍ୟୁତରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଦର୍ଶନର ସୂତ୍ରଟା ଅଲଗା ହେଇଗଲା, ପଲକ ପଡ଼ିବ ନାହିଁ, ଦୁଇ ପୁଅ ଡୋଳା ସ୍ଥିର ହେଇଯିବ। କେଉଁଠି ନା ସେହି ଅପୂର୍ବ ତ୍ରିକୁଟରେ ସ୍ଥିର ହେଇଗଲେ କ'ଣ ହବ ନା ସେଇଠି ଫୁକା ବନ୍ଧକୁ ତୁ ଫିଟେଇ ଦେବୁ। ଆଜ୍ଞା, ଏ ଶବ୍ଦ ଗୁଡ଼ାକ ସହିତ ବର୍ତ୍ତମାନ ସମୟରେ ଆଉ ଏତେ ପରିଚିତି ନାହିଁ। ପଞ୍ଚଦଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ମାନେ ଏ କ୍ଷେତ୍ରରେ ଲୀଳା କରୁଥିଲା ବେଳେ ଏଇ ପିଣ୍ଡ ବ୍ରହ୍ମାଣ୍ଡ ସାଧନା, ଶୂନ୍ୟ ସାଧନା, କାୟପିଣ୍ଡିତ ସାଧନା ଇଏ ଖୁବ୍ ପ୍ରଚଳିତ ଥିଲା। ଷଡ଼ଚକ୍ର ସାଧନା କରିବା, ପଞ୍ଚଭୌତିକ ଶରୀରକୁ ପଞ୍ଚଭୂତରେ କିଭଳି ଭାବରେ ବିଲୀନ କରାଯାଉଛି, ପଞ୍ଚଭୂତ ଉପରେ କିଭଳି ବିଜୟ ପାଇହେବ, ସେଥିପାଇଁ ସାଧନା ଥିଲା। ତେଣୁ ପାଣି ଉପରେ ଚାଲିବା, ନିଆଁ ଉପରେ ଚାଲିବା, ଏସବୁ ପ୍ରକ୍ରିୟା ଆପଣ ଦେଖନ୍ତି ଦଣ୍ଡ ନୃତ୍ୟରେ। ସେ ଯେଉଁ ନୃତ୍ୟ ଶାକ୍ତ ଉପାସନା, ଶକ୍ତି ଉପାସନା, ତା ଭିତରେ ଆମେ ଦେଖୁଛେ ଏ ସବୁ ଭିତରେ ସେଇ ତତ୍ତ୍ୱ, ସେଇ ସାଧନ ପରିପୂର୍ଣ୍ଣ ହେଇ ରହିଛି। ସାଧାରଣ ଲୋକ, ଇତର ଲୋକ ଯାହା ସହଜ ଜଣାପଡ଼େ ନା, ସେ ତାକୁ ଅତି ସହଜରେ କରିନିଅନ୍ତି। ଏଇଠି ବସି ଦୂରଦର୍ଶନ କରିଦିଅନ୍ତି, ଏଇଠି ବସି ଦୂରଶ୍ରବଣ କରିଦିଅନ୍ତି। ଏଗୁଡ଼ାକ ଆମେ ଯେଉଁ ଭାବିଛେ ତନ୍ତ୍ର ସାଧନା, ଏ ସାଧନା, ସେମିତି ନୁହେଁ। ଇଏ ଏଇ ଶରୀରର ଅଫୁରନ୍ତ ଶକ୍ତିର ଜାଗରଣ କରିବା, ଚେଇଁକିରି ଶୋଇବା, ଶୋଇକିରି ଚେଇଁବା। କଳିଯୁଗରେ ଗୋଳ ଲାଗିବ, ଏଇ କଥା ମହାପୁରୁଷ ଉଦ୍ଘୋଷଣ କରୁ କରୁ ସେ ଗୋଳରୁ ଆମକୁ ଉଦ୍ଧାର କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ, ଆମ ଚେତନାକୁ ଜାଗ୍ରତ କରିବା ପାଇଁ, ସଦା ସର୍ବଦା ମହାପ୍ରଭୁଙ୍କ ପ୍ରତି ସମ୍ମୁଖ ରହିବା ପାଇଁ, ହରିନାମ ଭଜନ କରିବା ପାଇଁ ପ୍ରେରଣା ଦେଲେ। ଆଉ ଗୋଟିଏ ସୁନ୍ଦର କଥା କହିଲେ, ଯାହା ବାହାରେ ଦେଖୁଛୁ ତାହା ଭିତରେ ଅଛି। ତୋରି ଭିତରେ ଜଗମୋହନ ଅଛି, ତୋରି ଭିତରେ ରତ୍ନମଣ୍ଡପ, ତାରି ଉପରେ ନୀଳାଦ୍ରିଶ ବସିଛନ୍ତି। ସୁନ୍ଦର ଶବ୍ଦ କହିଲେ, ଅପୂର୍ବ ଲୀଳା ଭିଆଣ ଯହିଁ ଖେଳୁଥିବେ ଜଗମୋହନ ଅଚ୍ୟୁତରେ, ଯାର ମାୟାଟି ବଡ଼ ଶୋଭନ ଅଚ୍ୟୁତରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଜୟ
ହରିବୋଲ ହରିବୋଲ, ଆହା।
ଅଚ୍ୟୁତ, ଜୟ ଅଚ୍ୟୁତ,
ଜୟ
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୋଲେ ଅପୂର୍ବ ଲୀଳା ଭିଆଣ, ଏ ଲୀଳା ଅପୂର୍ବ ଲୀଳା। ତୁ ଯଦି ଚେଇଁ ଶୋଇବୁ, ଶୋଇ ଚେଇଁବୁ, ତୁ ଯଦି ତୋର ଧ୍ୟାନରେ ଟିକିଏ ଭାବିପାରିବୁ, ୟାରି ଭିତରେ ଜଗମୋହନକୁ ପାଇବୁ।
ସେ ଜଗମୋହନରେ ନାଟ ଲାଗିଛି, ସେ ନାଟ ଗମ୍ଭୀରା ଭିତରକୁ ପ୍ରସରି ଯାଇଛି। ଗମ୍ଭୀରା ଭିତରେ ରତ୍ନମଣ୍ଡପ, ରତ୍ନମଣ୍ଡପରେ ସୁନ୍ଦର ଭାବରେ ମାୟାରେ ଶୋଭିତ ହେଇଛନ୍ତି କାଳିଆ ସାଆନ୍ତ। ନାକରେ ନାକୁଆସି, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦୟରେ ହୃଦପଦକ, କରପଲ୍ଲବ, ଆଡ଼ଗଣ୍ଠିଆ ମାଳ ସୁନ୍ଦର ହେଇ ଶୋହୁଛି। ମହାପ୍ରଭୁଙ୍କର ଏ ଭୁଜରୁ ସେ ଭୁଜ ଧୀରେ ଧୀରେ ଯେତେବେଳେ ପବନ ସଞ୍ଚରି ଯାଉଛନ୍ତି, ଗମ୍ଭୀରା ଭିତରେ ଦୋହଲି ଯାଉଛି ମାଳ, ମାଳରୁ ଚହଟି ଯାଉଛି ସୌରଭ। ଆହା, ପୁଲକିତ ହେଉଛି ଅଙ୍ଗରାଜି ମହାପ୍ରଭୁଙ୍କୁ ଦର୍ଶନ କରି। ଯଦି ପ୍ରକୃତରେ ତାଙ୍କୁ ଦର୍ଶନ ପାଇବୁ, ମନେ ରଖ, ୟାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ କ'ଣ କରିବୁ? କହିଲେ ଜାଗିଲେ ପାଇବୁ ଭେଟ କଳମସ ନାଶନ ଘୋଷ ହେ ଚାଟ ଅଚ୍ୟୁତରେ। ମହାପ୍ରଭୁ କଳିକାଳରେ ଅଦ୍ଭୁତ ନିର୍ଘୋଷ ସୃଷ୍ଟି କରି ଧରାବତରଣ କରିବେ। କଳିକାଳରେ ଯେତେ ମାୟା ଘୋଷ ଅଛି, ଯେତେ ଗୁଡ଼ିଏ ତତେ କୁପଥଗାମୀ ବିପଥଗାମୀ କରୁଛନ୍ତି, ସବୁକୁ ମହାପ୍ରଭୁ ଛେଦିଦେବେ, ନଷ୍ଟ କରିଦେବେ, ତତେ ଉଦ୍ଧାର କରିବେ। ତୁ ଜାଗ୍ରତ ରହିଲେ ତାଙ୍କ ଭେଟ ପାଇବୁ। ତେଣୁ ଏଠି ଧ୍ୟାନର କଥା, କୁଣ୍ଡଳିନୀ ସାଧନ କଥା, ଷଡ଼ଚକ୍ର ଜାଗରଣ କଥା, ତ୍ରିକୂଟରେ ଭଗବାନଙ୍କୁ ଦର୍ଶନ କରିବାର କଥା, ଗୋଲାହାଟରେ ମହାପ୍ରଭୁଙ୍କୁ ବିରାଜମାନ କରାଇବା କଥା, ଏସବୁ ସାଧନର କଥାକୁ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କରି ଥୋଇଛନ୍ତି। ଚେତେଇ ଦେବାକୁ ଚାହିଁବା, କଳିକାଳରେ ମଣିଷ ସଂସାର ଭିତରେ କମ୍ପ୍ୟୁଟର ଯୁଗରେ ପହଞ୍ଚି ନାନା ପ୍ରକାରର ବୈଜ୍ଞାନିକ ସାଧନ ବା ଯନ୍ତ୍ରର ବହିସ୍ଥ ଭାବରେ ବ୍ୟବହାର କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AIର ପ୍ରୟୋଗ କରୁଛି। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୁହେଁ, ପ୍ରାକୃତିକ ବୁଦ୍ଧିମତ୍ତା ଏ ମନୁଷ୍ୟ ଭିତରେ ଏତେ ପରିମାଣରେ ଅଛି ଯେ ଆପଣ ପଢ଼ିଲେ ବୁଝିବେ। ଅଟୋବାୟୋଗ୍ରାଫି ଅଫ୍ ଏ ଯୋଗୀ ଆପଣ ପଢ଼ିଲେ ଜାଣିବେ ଏଇ ମାଟିର ଯୋଗୀମାନଙ୍କର ଯୋଗ ସାଧନର ସାଧନ କେତେ ଥିଲା। ଆଜି ପାଇଁ ରହୁଛି, ଦୁଇବାର ଗୁରୁନାମଙ୍କର ସ୍ମରଣ କରିବା ଚାଲନ୍ତୁ। ହରି ହରି ବୋଲ, ହରି ହରି ବୋଲ, ଅଚ୍ୟୁତ ଅନନ୍ତ ମାଧବ ବୋଲ।
ହରି ହରି ବୋଲ, ହରି ହରି ବୋଲ, ଅଚ୍ୟୁତ ଅନନ୍ତ ମାଧବ ବୋଲ।
ଅଚ୍ୟୁତ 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 ବୋଲ,
ଅଚ୍ୟୁତ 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 ବୋଲ।
ବୋଲ ଅନନ୍ତ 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 ବୋଲ,
ଅନନ୍ତ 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 ବୋଲ।
ବୋଲ ହରି ହରି ବୋଲ, ହରି ହରି ବୋଲ, ଅଚ୍ୟୁତ ଅନନ୍ତ ହରି ବୋଲ,
ମାଧବ ହରି ହରି ବୋଲ, ହରି ହରି ବୋଲ, ଅଚ୍ୟୁତ ଅନନ୍ତ ମାଧବ ବୋଲ। ହରି ହରି ବୋଲ, ହରି ହରି ବୋଲ, ଅଚ୍ୟୁତ ଅନନ୍ତ ମାଧବ ବୋଲ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।